ଅଟୋରେ ବସି ଫଟୋ ଫଟୋ ହେଇକି କୁଆଡେ ବାହାରିଲୁ। ତ କଥାଟା ଏଇଆ କି ରଶ୍ମି ମ୍ୟାମଙ୍କର ମାମୁଁ ମାଇଁ ଭଦ୍ରକରୁ ଆସିଥିଲେ ଖାସ୍ ବ୍ୟାସ ସରୋବର ମେଳା ବୁଲି ଯିବା ପାଇଁ। ତ ସେଠି ପହଞ୍ଚିକି ଦେଖିଲୁ ଯେ ସନ୍ଧ୍ୟାରେ ଯୋଉ ସରୋବରରେ ଲୋକଙ୍କର ଭିଡ଼ ଲାଗେ, ସକାଳୁ ସକାଳୁ ସେଠି କେହି ବି ନାହାନ୍ତି। ମାନେ ମଶା ମାଛି କେହି ବି, କୁଆ କାଉ କେହି ବି ନାହାନ୍ତି, ପୁରା ସୁନସାନ। ତ ଏପଟେ ଟିକେ ଦୋକାନ ପଡ଼ିଥିଲା, ଭୋଗ ଦୋକାନ। ସେଇଠୁ ଆମେ ଭୋଗ କିଣାକିଣି କରିକି ଚାଲିଲୁ ଏଠୁ ମନ୍ଦିର ଦର୍ଶନ କରିବା ପାଇଁ। ଆଗରୁ ତ ସରୋବର ବହୁତ ଥର ଆସିଛି, କିନ୍ତୁ ମନ୍ଦିର ଆଜି ପ୍ରଥମ ଥର ପାଇଁ ଆସିଲି। ତ ତାପରେ ଏଠି ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ଟିକେ ଷ୍ଟେଜ ପାଖକୁ ବୁଲାବୁଲି କରିବା ପାଇଁ। କିନ୍ତୁ ସତ କହିବାକୁ ଗଲେ ଟିକେ ବି ମଜା ଲାଗୁନଥିଲା, କାରଣ ମେଳା ମହୋତ୍ସବ ଯାହା ବି ଯିବେ, ରାତିରେ ଗଲେ ଯୋଉ ଲାଇଟିଂ ହଉଥିବ, ବହୁତ ଗୁଡେ ଲୋକ ଥିବେ, ସେଥିରେ ମେଳା ବୁଲିବାର ଯୋଉ ମଜା, ସକାଳୁ ସକାଳୁ ଦିନ ଆଲୋକରେ ସେ ମଜା ନଥାଏ। ତ ପାଖାପାଖି ଦୋକାନ ବି ବହୁତ ଗୁଡେ ଖୋଲି ନଥିଲା। ତ ଏଇଠି ଗୋଟେ ଆଚାର ଦୋକାନ ଖୋଲିଥିଲା, ଯୋଉଥିରେ ଆଚାର, ପାମ୍ପଡ଼ ହେରିକା, ବଢି ହେରିକା ବେପାର ହଉଥିଲା। ତ ସେଇଠୁ ଆମେ ଫାଷ୍ଟ କିଛି କିଣାକିଣି କଲୁ। ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି କେବେ କୌଣସି ମେଳା ବୁଲିବାକୁ ଇଚ୍ଛା କରୁଛନ୍ତି, ତାହେଲେ ସନ୍ଧ୍ୟା ଟାଇମରେ ହିଁ ଯାଆନ୍ତୁ। ଯଦି ଆମ ଭଳି ଏମିତି ଦିନ ଆଲୋକରେ ଯିବେ, ତାହେଲେ ମେଳାର କିଛି ବି ମଜା ପାଇପାରିବେନି। ତ ଶେଷରେ ଯାହା ଯେମିତି କରିକି, ଯେହେତୁ ଏତେ ଦୂରରୁ ଆସିଥିଲି, ତାଙ୍କୁ ବୁଲେଇ ବାଲିକି ଆମେ ଛାଡ଼ିଲୁ। ତ ଏଇଠି ଆସିକି ସନ୍ଧ୍ୟାରେ ମୁଁ ରୁମ୍ରେ ପହଞ୍ଚିଗଲି, ଧରିକି ଏଇଠି ମୋର ଚଟପଟି ଆଉ ଗୋଟେ ସେଟା କ'ଣ ଥିଲା, ବାର ମଜା। ହଁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରଖୁଛି, ଲଭ୍ you all, Jay Jagannath.